ଦେଖି ନା କହିଲେ?
ପ୍ରଭାତ କୁମାର ନାୟକ। ମୁଁ ତୁଳସୀ କ୍ଷେତ୍ରରୁ ଆସିଛି, କେନ୍ଦ୍ରାପଡ଼ା। ଆଉ
କେନ୍ଦ୍ରାପଡ଼ା ବଳଦେବଜୀଉ ନାଇଁ କି? ବଳଦେବଜୀଉଙ୍କ ପାଖରୁ କେତେ ବାଟ?
ସେଇଠୁ 12 କିଲୋମିଟର ଦୂରରେ।
12 କିଲୋମିଟର। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ରଥ ଟଣାକୁ ଆମେ ବାହାରିଥିଲୁ ଆସିବା ଲାଗି, ଗୋଟେ ଦିନ ଆଗରୁ ଆମେ ପ୍ଲାନିଂ କରିଥିଲୁ। ଆଉ ଯେହେତୁ ଆମର ପ୍ଲାନିଂ ଥିଲା ସକାଳୁ ଭୋରୁ ଉଠିକି ଆସିବାର ଥିଲା, ବର୍ଷା ଏତେ ଜୋର ହେଲା ଆଉ ମନ ହେଲାନି ଆସିବା ଲାଗି। ଲେକିନ୍ ହଠାତ୍ କ'ଣ 5 ମିନିଟ୍ ପରେ ପୁରା ପାଗ କ୍ଲିଅର୍ ହେଇଗଲା, ଠାକୁରଙ୍କର ଦୟା। ଆଉ ଆମେ ଆସି ଗୋଟେ ଘଣ୍ଟା ଭିତରେ ଆମେ ପହଞ୍ଚିଗଲୁ, ରଥ ଟଣା ଦେଖିଲୁ। ଏତେ ଭିଡ଼ରେ ଏତେ ଡର।
ତୁଳସୀ କ୍ଷେତ୍ରରୁ ଗୋଟେ ଘଣ୍ଟା ଭିତରେ ପୁରୀରେ ପହଞ୍ଚିଗଲେ? ସିଧା ଦେଖନ୍ତୁ।
ହଁ, ମୁଁ ଭୁବନେଶ୍ୱର ହେଇକି ଆସିଲି ତୁଳସୀ କ୍ଷେତ୍ର।
ହେଇକି ତ ଆସିବା, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ହେଇକି ଆସି ଘଣ୍ଟେ ଭିତରେ ପହଞ୍ଚିଗଲେ?
ନାଇଁ, ମୁଁ ରହୁଛି ଭୁବନେଶ୍ୱରରେ ମୁଁ।
ଆପଣ ଭୁବନେଶ୍ୱରରୁ ଆସିବା କଥା କହୁଛନ୍ତି। ଆଚ୍ଛା, ହଁ, ଭୁବନେଶ୍ୱରରୁ ଆସି ଘଣ୍ଟେ ଭିତରେ ପହଞ୍ଚିଗଲେ।
ଆଜ୍ଞା। ତାପରେ ଆସି ଯାହା ହଉ ଭଲରେ ଆମେ ପହଞ୍ଚିଗଲୁ, କୌଣସି ବାଟରେ କିଛି ଅସୁବିଧା ହେଲା ନାହିଁ। ଠାକୁରଙ୍କର ଏମିତି ଦୟା, ଆମେ ଆସି ଏତେ ଜଲ୍ଦି ପହଞ୍ଚିଗଲୁ ଯେ ଜଣା ପଡ଼ିଲାନି ଠାକୁରଙ୍କର ମହିମା। ଯେଉଁଟାକୁ ଆମକୁ ଲାଗେ ଘଣ୍ଟାଏ 2 ଘଣ୍ଟା ଲାଗେ ଆସିକି ପୁରୀରେ ପହଞ୍ଚିବା ପାଇଁ, ସମୟ ଜଣା ପଡ଼ିଲା ନାହିଁ। ଠାକୁରଙ୍କର ଏମିତି ସେ ଏମିତି ଟାଣିବାକୁ ଆଣିଲେ ଆମକୁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଯାହା ମହାପ୍ରଭୁଙ୍କ ଦର୍ଶନ ଆପଣ ପାଇଗଲେ, ନାଇଁ କି? ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେତେ ଅସୁବିଧା ସୁବିଧା ଅଛି ଠାକୁର ସବୁ ପାର କରିଦେବେ। ଏତିକି ଖାଲି ବିଶ୍ୱାସ ରହିବା ଦରକାର।
ଯେତେ ଅସୁବିଧା ସୁବିଧା ଅଛି ମହାପ୍ରଭୁ ପାର କରିଦେବେ। ଆପଣ ଯେଉଁ ରଥଯାତ୍ରାକୁ ଆସିଥିଲେ, ଏଇଟା କେଉଁ ବର୍ଷର କଥା?
ଏଇ ଆମର ଏଇ ରଥ ଟଣାରେ ଆସିଥିଲୁ ଏଇ ବର୍ଷ।
ଏଇ ବର୍ଷ 2025, ନାଇଁ କି? ଆଚ୍ଛା, ଆପଣଙ୍କର ଆଉ କ'ଣ ଅସୁବିଧା ମହାପ୍ରଭୁ ଦୂର କରିଛନ୍ତି?
ବହୁତ କିଛି ଦୂର କରିଛନ୍ତି, ଯେଉଁଟାକି କହିବା ବି ଏଠି ସମ୍ଭବ ନୁହେଁ। ଯେଉଁଟାକୁ ମୁଁ ଚାହିଁନି ସେଇଟା ମୋତେ ହେଇଯାଇଛି। ଟିକେ ସମୟ ଲାଗିଛି, ଲେକିନ୍ ହେଇଯାଇଛି।
ସମୟ ଲାଗିଛି, ହେଇଯାଇଛି। ଯେଉଁଟା କହି ହବା କଥା ବି କହିପାରିବେ ଆପଣ?
ହଁ, ମୁଁ ରହୁଥିଲି ଆଉଟ୍ ଅଫ୍ କଣ୍ଟ୍ରିରେ, ଯେଉଁଟାକି ମୋର ବହୁତ, ମୁଁ ଆଉଟ୍ ଅଫ୍ କଣ୍ଟ୍ରି ହେଉଛି ମସ୍କଟରେ ରହୁଥିଲି।
ମସ୍କଟରେ, ଆଚ୍ଛା, ହଁ।
ସେଠି ମୁଁ ଆସିଲା ପରେ ଇଣ୍ଡିଆରେ ମୋର ଯେକୌଣସି କାମ ମୋର ପେଣ୍ଡିଂ ଥିଲା, ମୋତେ ପ୍ରାୟ 15-20 ଦିନ ଖଣ୍ଡ ତକଲିଫ ହେଇଛି। ତାପରେ ମୁଁ ଦେଖିଲି ଭଗବାନଙ୍କୁ, ମୁଁ ଡାକିଲି, ଆଉ କ'ଣ ମୋର ଏମିତି ପାପ ହେଇଯାଇଛି, ଏମିତି କ'ଣ ପାଇଁ ଅସୁବିଧା ହେଉଛି? ଆଉ ହଠାତ୍ 2 ଦିନ ପରେ ମୋର ଯେତେ ସବୁ ପେପର ୱାର୍କ ଥିଲା ସବୁ ସବମିଟ୍ ହେଲା ପରେ ତୁରନ୍ତ ମୋର କାମ ସବୁ ହେଇଗଲା। ତୁରନ୍ତ ମୋର 15-20 ଦିନ ଭିତରେ ସବୁ କିଛି ହେଇଗଲା। ମୋର ପାସପୋର୍ଟ ବି ଆସିଗଲା, ନୂଆ ପାସପୋର୍ଟ ହେଇଗଲା, ସବୁ କିଛି ଦୂର ହେଇଗଲା। ଏବେ କିଛି ଅସୁବିଧା ନାହିଁ। ଆପଣ ଠାକୁରଙ୍କ ପାଖରେ ଶରଣ ହେଇଯାଆନ୍ତୁ, ଆପଣଙ୍କର ଯେତେ ଦୁଃଖ ଅଛି ଯାହା ବି ଥାଉ ନା କାହିଁକି ସେ ପାର କରିଦେବେ। ଏଇଟା ମୋର ହେଉଛି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।